ଏଇ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବର୍ତ୍ତମାନ ଓଡ଼ିଶାରେ ଗୋଟେ ନୂଆ ସ୍କାମ୍ ଆରମ୍ଭ ହେଇଛି, ସେ ବି LPG ବୁକିଂକୁ ନେଇକି। ଦେଖନ୍ତୁ, ବର୍ତ୍ତମାନ ପୁରା ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରେ ବି ସବୁ ଦେଶରେ ପ୍ରାୟତଃ LPG crisis ଚାଲିଛି, ମାନେ ସର୍ଟେଜ୍ ପଡ଼ିଛି, ବୁକିଂରେ ପ୍ରୋବ୍ଲେମ୍ ଆସୁଛି। ଆଉ ୟାର ଫାଇଦା ଉଠାଉଛନ୍ତି ସାଇବର ଫ୍ରଡ଼୍ ମାନେ। ସେମାନେ ଆପଣଙ୍କୁ କୌଣସି ଲିଙ୍କ୍ କିମ୍ବା ମେସେଜ୍ କିମ୍ବା ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ କୌଣସି APK file ପଠାଇବେ ଆଉ କହିବେ ଆପଣ ଏଇ ଲିଙ୍କ୍ ଥ୍ରୋରେ ଆପଣ ବୁକିଂ କଲେ ଇଜିରେ ବୁକିଂ ହେଇଯିବ। ଆଉ ଯେବେ ଆପଣ କ୍ଲିକ୍ କରିବେ, ଆପଣଙ୍କ ସବୁ ଫର୍ମ ବି ଓପନ୍ ହେଇଯିବ ବୁକିଂ ଭଳିଆ, ଆପଣ କରିବେ। ବାକି ଆପଣଙ୍କୁ ଡିଟେଲ୍ସ ମାଗିବ, ଯାହା ଆପଣ ଦେଇଦେବେ। ତାପରେ OTP ଥ୍ରୋରେ ଦେଲା ପରେ ଆପଣଙ୍କର ଆକାଉଣ୍ଟ ସଫା ହେଇଯିବ। ଆଉ ୟାକୁ ନେଇକି ଓଡ଼ିଶା ପୋଲିସ, ଓଡ଼ିଶା ସାଇବର ପୋଲିସ ବାରମ୍ବାର ସମସ୍ତଙ୍କୁ ସଜାଗ କରାଉଛନ୍ତି। ସେଥିପାଇଁ କହୁଛି, ଭିଡ଼ିଓଟାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଯଦି ଆପଣ ପୂର୍ବରୁ ବୁକିଂ କରୁଥିଲେ ନିଜର କଲ୍ ମାଧ୍ୟମରେ, ମିସ୍ କଲ୍ ମାଧ୍ୟମରେ, ଯେଉଁ ଆମର ଗ୍ୟାସ୍ ଏଜେନ୍ସି ରହିଛି ଏସବୁ ନମ୍ବରରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ, ସେମ୍ ଟ୍ରାଡ଼ିସନାଲ୍ ମେଥଡ଼ରେ ଏବେ ବି ହେଉଛି। ଅନ୍ୟ କୌଣସି ପ୍ରୋସେସ୍ ଚେଞ୍ଜ ହେଇନାହିଁ। ଯଦି ବି କେହି କହୁଛି ଏଇଭଳିଆ ପ୍ରୋସେସ୍ ଚେଞ୍ଜ ହେଇଛି, ନୂଆ ପ୍ରୋସେସ୍ରେ କରନ୍ତୁ, ମେସେଜ୍ ସେୟାର କରୁଛି ଆପଣଙ୍କୁ, ଇମିଡ଼ିଏଟଲି ତାକୁ ବ୍ଲକ୍ କରିଦିଅନ୍ତୁ। ତା ସହିତ କମ୍ପ୍ଲେନ୍ ବି 1930ରେ କରିପାରିବେ। କାହା ସହିତ ଯଦି ଅଲରେଡ଼ି ଫ୍ରଡ଼୍ ହେଇସାରିଲାଣି, ଏ ନମ୍ବରରେ କମ୍ପ୍ଲେନ୍ କରିକି ଜଣାନ୍ତୁ। ଆଉ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, କାରଣ ଏଇଭଳିଆ ପରିସ୍ଥିତିରେ ଯେତେବେଳେ ଏମର୍ଜେନ୍ସି ଆସେ, ବହୁତ ଲୋକ ଫାଇଦା ଉଠାଇବା ପାଇଁ ଆଗକୁ ପଳେଇ ଆସନ୍ତି। ସେଥିପାଇଁ ସେମାନଙ୍କଠୁ ବଞ୍ଚନ୍ତୁ ଆଉ ଲୋକମାନଙ୍କୁ ମଧ୍ୟ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।